ସୁଭଦ୍ରା ପଞ୍ଜୀକରଣ ଲାଗି ସମ୍ବଲପୁର ଡାକଘରେ ନାହିଁ ନଥିବା ଭିଡ଼। ଭୋର 4ଟାରୁ ଆସି ଲାଇନ୍ ଦେଇଛନ୍ତି, ହେଲେ ଧାଡ଼ିକୁ ଦେଖି ଲୋକେ ଛାନିଆ। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ସରୁନି କାମ। ଆଧାର ଲିଙ୍କ ପାଇଁ ଆସି ଭୋଗୁଛନ୍ତି ଯନ୍ତ୍ରଣା। ଲାଇନ୍ ନଥିବାରୁ ଚାଲୁନି ଫ୍ୟାନ୍। ପ୍ରବଳ ଗରମରେ ଧାଡ଼ିରେ ଛିଡ଼ା ହେବା ମୁସ୍କିଲ ହୋଇପଡୁଛି। ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଘୋର ଅସନ୍ତୋଷ। ସେହିଭଳି ପୁରୀରେ ମଧ୍ୟ ନାହିଁ ନଥିବା ଗହଳି। ଆଧାର, ବ୍ୟାଙ୍କ ଖାତା ଓ ମୋବାଇଲ ଫୋନ୍ ନମ୍ବର ଲିଙ୍କ କରିବାକୁ ଲାଗିଛି ଅଜସ୍ର ଭିଡ଼। ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସରେ ଘଣ୍ଟା ଘଣ୍ଟା ଧରି କରିଛନ୍ତି ଅପେକ୍ଷା। ଦୀର୍ଘ ସମୟ ଧରି ଅପେକ୍ଷା ପରେ ବି ହେଉନି କାମ। ରାଉରକେଲାରେ ମଧ୍ୟ ସୁଭଦ୍ରା ହଟହଟା। ସହରର ହେଡ୍ ପୋଷ୍ଟ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ରାତି 3ଟାରୁ ଆସି ପୋଷ୍ଟ ଅଫିସ ଆଗରେ ଛିଡ଼ା ହୋଇଥିଲେ, ହେଲେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିନି। ପ୍ରବଳ ଭିଡ଼ରୁ ଠେଲାପେଲା ସହ ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଥିଲା।
ରାତି 4 ବଜେନୁ ଆସିଛୁ, ପୁରା ଲମ୍ବା ଲାଇନ୍ ଠିଆ ହେଇଛୁ। ଏଚେନ୍ ତକ୍ ବି ସେ କେତେବେଲେ ଛାଡ଼ବା ନାଇଁ, କେତେବେଲେ କରୁଛ, ଅଧା ଘଣ୍ଟା ଘଣ୍ଟେ ଲାଗିଯାଉଛି। କେତେ ଗରମ ଲାଗୁଛେ ବି ଆଜ ଦେଖବା ନାଇଁ, ଛୁଆମାନେ କେତେ ତକଲିଫ ପାଉଛନ୍।
ସାର୍, ଆମେ ଛିଡ଼ା ହେଇଛୁ ବେଲେଠା ଲାଗି, ମାତ୍ର 20-30ଟା ଟୋକନ ବଣ୍ଟା ହେଇନ୍ତୁ କହୁଛନ୍ତି, ଆମେ 100 ଲୋକଙ୍କୁ ଦେଇ ସାରିଲୁଣି। ତାହେଲେ ଦେଲେ କେତେବେଳେ? ଆଖିରେ ଦେଖିବା ଦରକାର ଯେ ହଁ, 100 ଲୋକ ଏଇଠି ଟୋକନ ପାଇଲେ, ତାହେଲେ ହେଇଛି 100 ଲୋକଙ୍କ ପାଇଁ କାମ।
ଆମେ 3ଟାରେ ଆସିଛି ଭାଇ, 3ଟାରେ ଆମେ ଆସିଛି ଏଇଠି। ଆଉ ଏବେ 10ଟା ହେଲାଣି, କାମ ହେଇନି ଏବେ ପର୍ଯ୍ୟନ୍ତ। ହଁ, ଗୋଟେ ଛୁଆର ଅପଡେଟ୍ କରିବାର ଅଛି, ସେଇଥିପାଇଁ ଆସିଛି। 3 ଦିନ ହେଲାଣି ଆଜି ଦୌଡ଼ୁଛି।
ଆଠଗଡ଼ରେ ଦେଖିବାକୁ ମିଳିଥିଲା ଅଜବ ଚିତ୍ର। ଆଧାର ଅପଡେଟ୍ କରିବାକୁ ଆସି ପୁରା ରାତି ଅନିଦ୍ରା। ପୋଷ୍ଟ ଅଫିସ ଆଗରେ ମଶା ବାଡ଼େଇ ଅପେକ୍ଷା କରିଥିଲେ ଲୋକେ। ଡାକଘରଠାରୁ ରାସ୍ତା ଯାଏଁ ଲମ୍ବିଥିଲା ଲାଇନ୍। ଆଧାର ସଂଶୋଧନ ପାଇଁ ଟଣାଓଟରା ସ୍ଥିତି ସୃଷ୍ଟି ହୋଇଥିଲା। ଉପାନ୍ତ ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା। ବର୍ଷା ଲାଗି ରହିଥିବା ସତ୍ତ୍ୱେ ଲୋକେ ପାଣିରେ ଭିଜି ଅପେକ୍ଷା କରି ରହିଥିଲେ। ସକାଳ 10ଟାରେ ଫାଟକ ଖୋଲୁଥିବା ବେଳେ ଆଗୁଆ ନମ୍ବର ଲଗାଇବାକୁ ସକାଳୁ ଆସି ବର୍ଷାରେ ଭିଜିଥିଲେ। ସେହିପରି କାମାକ୍ଷାନଗରରେ ମଧ୍ୟ ଅବ୍ୟବସ୍ଥାର ସମାନ ଚିତ୍ର। ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଲୋକଙ୍କ ଗହଳିରୁ ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗମାନଙ୍କ ଆଧାର ଅପଡେଟ୍ କାମ ହୋଇପାରିନଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ତୀବ୍ର ହୋଇଛି।
ରାତି 2ଟାରୁ ଆସିକି ଅଛି, ଅପେକ୍ଷା କରୁଛି, କିନ୍ତୁ କିଛି ହେଇପାରୁନି। ମୁଁ ଆସିକି 2-3 ଥର ଫେରିକି ଗଲିଣି। ସେମାନେ କହୁଛନ୍ତି 30 ଜଣ ଲୋକ ନେବେ, ଆଉ ବିଲକୁଲ ନେବେନି ବୋଲି।
3 ଦିନ ହେଉଛି ଏଠି ରହୁଛୁ, ଗାଁ ଗହଳିରେ ରହୁ, ଟିଫିନ୍ କରିକି ଆସୁଛୁ, ଆମର କାମ ହେଉନି। ଲାଷ୍ଟକୁ ଏଠି ଆସିଲା ବେଳେ ସେ ATM card ଆଉ ଗୋଟେ ବନେଇକି 200 ଟଙ୍କା ଦେଇକି ବନେଇକି ଏଠି କର ବୋଲି କହୁଛନ୍ତି। ଆଧାର ଲିଙ୍କ ତାପରେ କରାହବ ବୋଲି କହୁଛନ୍ତି।
ଆଉ ଆମ ପାଇଁ କିଛି ଆଜ୍ଞା ସୁବିଧା ସୁଯୋଗ କିଛି ନାହିଁ। ଏମିତି ଲୋକ ଲାଇନ୍ ଲଗେଇଛନ୍ତି, ଆମେ ପାହାନ୍ତା ପହରରୁ ଆସି ଏଠି ଠିଆ ହେଇଛୁ, ଅଖିଆ ପିଆ ଆସି ଠିଆ ହେଇଛୁ। ତେଣୁକରି ଆମ ପାଇଁ କିଛି ସୁବିଧା ନାହିଁ। ସମସ୍ତଙ୍କ ପାଇଁ ଯାହା, ଆମ ପାଇଁ ସେଇଆ ହେଉଛି।
ସୁଭଦ୍ରା ଯୋଜନାରେ ସରକାର ସହାୟତା ଦେବାକୁ ଘୋଷଣା କଲେନି ତ ଲୋକେ ହୀନସ୍ତା ହେବାକୁ ଠେଲିଦେଲେ। ସୁଭଦ୍ରା ସହାୟତା ମିଳିବ କ'ଣ, ଯନ୍ତ୍ରଣାରେ ନୟାନ୍ତ ହୋଇଗଲେଣି ଲୋକେ। Bureau report, Nandighosh TV.